ଜୋରେ ଝଡ଼ ପବନ, ହଠାତ୍ ଏମିତି ଝଡ଼ ବତାସ ଆସିବ ଏ କଥା ମୁଁ କେବେ ଭାବିନଥିଲି।
ଏବେ ଆମେ କଣ କରିବା?
ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ମ୍ୟାଡ଼ାମ, କିଛି ବୁଦ୍ଧି ପଶୁନି। ରାସ୍ତାରେ ଗଛ ଗୁଡ଼ାକ ପଡ଼ିଛି ଯେ ଗାଡ଼ି ଆଗକୁ ଯିବାର ସମ୍ଭାବନା ନାହିଁ। ଭାଗ୍ୟ ଭଲ ଏଠି ଡାକ ବଙ୍ଗଳା ଥିଲା ବୋଲି ଆମେ ବଞ୍ଚିଗଲେ, ତା ନ ହେଇଥିଲେ ରାତି ସାରା ସେଇ ଗାଡ଼ି ଭିତରେ କଟିଥାନ୍ତା।
ତମେ ବୋଧେ ଜାଣିନ, ଏ ଜଙ୍ଗଲ ଅନେକ ହାତୀ ଅଛନ୍ତି। ଯଦି ସେମାନଙ୍କ ହାବୁଡ଼ରେ ଆମେ ପଡ଼ିଥାନ୍ତେ ତାହେଲେ କାମ ସରିଥାନ୍ତା।
ହଠାତ୍ ଏମିତି ଗୋଟେ ଜାଗାରେ ପହଞ୍ଚିଗଲେ ଯେ ଆପଣଙ୍କ ମୋବାଇଲରେ ନେଟୱାର୍କ ନାହିଁ, ମୋ ମୋବାଇଲଟା ବି ସୁଇଚ୍ ଅଫ୍। ଲାଗୁଛି ଏ ଡାକ ବଙ୍ଗଳାରେ ଲାଇଟ୍ ବି କଟି ଯାଇଛି।
ବିନୟ, ଶୁଣିଲ, କଣ ଗୋଟେ ବାଜିଲା ପରି ଶବ୍ଦ ହଉଛି।
ଏଇଟା ମାଦଳ ଶବ୍ଦ।
ତା ମାନେ?
ପାଖାପାଖି ଆଦିବାସୀ ଭାଇମାନଙ୍କର ବସ୍ତି ଅଛି, ଆଉ ମୋର ଜଣେ ସାଙ୍ଗ ବି ସେଠି ରହୁଛି। ମୁଁ ଯାଉଛି ସେମାନଙ୍କୁ ଆମ କଥା କହିବି, ଆଉ ସେମାନଙ୍କ ପାଖରୁ କିଛି ଖାଇବା ଆଉ ମଶାଲ ଲାଇଟ୍ ନେଇ ଆସିବି।
ରୁହ, ମୁଁ ତମ ସାଙ୍ଗରେ ଯିବି।
କାହିଁ, ଆପଣଙ୍କୁ ଏକାଠି ଭୟ ଲାଗିବ କି?
ଏମିତି କାହିଁକି ପଚାରିଲ?
ନାଇଁ, ମୁଁ ଏଇନେ ଯାଆନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ବଣ ଜଙ୍ଗଲ ସାଙ୍ଗକୁ କିଟିମିଟି ଅନ୍ଧାର, ବନ୍ୟଜନ୍ତୁ ସାଙ୍ଗକୁ ହାତୀରେ ଭୟ, ସେଥିପାଇଁ କହୁଥିଲି।
ଓକେ, ମୁଁ ଏଇଠି ରହୁଛି, ତମେ ଯାଅ, ହେଲେ ତମେ ଶୀଘ୍ର ଆସିବ।
ହଁ, ଭିତରୁ କବାଟଟା ବନ୍ଦ କରିଦେବି ମ୍ୟାଡ଼ାମ, ମୁଁ ଆସି ପହଞ୍ଚିଲା ପରେ କବାଟ ଖୋଲିବି, ହେଲା?
ହଁ। ଡ୍ରାଇଭର ହେଲେ କଣ ହବ, ଖୁବ ଭଲ ମଣିଷ। ଏମିତି ବିଶ୍ୱସନୀୟ ମଣିଷ ଆଜିକାଲି ଦୁନିଆରେ ମିଳିବା ଖୁବ କମ। ଭିତରୁ ଗୀତ ଶୁଭୁଛି। ହଁ ତ, କେହି ଜଣେ ମୋବାଇଲରେ ଗୀତ ଶୁଣୁଛନ୍ତି, ତା ମାନେ ଭିତରେ କିଏ ଅଛନ୍ତି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ଓହୋ, ଗୋଟେ ଟେନସନ ଗଲା। ଆମେ ଦୁଇ ଜଣ, ଯଦି ଭିତରେ କେହି ଜଣେ ଥିବେ ତାହେଲେ ତିନି ଜଣ। ଗପସପ କରି ରାତିଟାକୁ କାଟିଦବା, ସକାଳକୁ ଦେଖିବା। ଆଜ୍ଞା, ଶୁଭୁଛି?
ନାଇଁ, ଶୁଭୁନି।
ଶୁଭମ ଯଦି ଜବାବ କେମିତି ଦଉଛନ୍ତି? ଆଜ୍ଞା, ଭିତରେ କିଏ ଅଛନ୍ତି କି?
ଭୂତ!
ମରିଲୁ ବା। ଏ ଶୁଣିଛି ନିଛାଟିଆ ଘର ମାନଙ୍କରେ ଭୟଙ୍କର ଭୂତ ରୁହନ୍ତି, ତା ମାନେ ଇଏ କଣ ସେଇ? ଦେଖ, କେହି ଜଣେ ମୋ ସହ ମଜାକ କରୁଛି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ମୁଁ ଏଇଠି ଏକା ଅଛି, ଟିକେ ଟିକେ ଡର ବି ଲାଗୁଛି। ଆସୁନାହାନ୍ତି, ଆମ ଡ୍ରାଇଭର ଆସିବା ଯେ ଆମେ ସାଙ୍ଗ ହେଇକି କଥାବାର୍ତ୍ତା ହବା।
ଏକା ଅଛ? ସାଙ୍ଗରେ କେହି ନାହାନ୍ତି?
ଅଛନ୍ତି, ବାହାରକୁ ଯାଇଛି ତ ଲାଇଟର ବ୍ୟବସ୍ଥା କରିବାକୁ।
ଲାଇଟ୍ କଣ ନିହାତି ଦରକାର? ମୋର କିନ୍ତୁ ଅନ୍ଧାର ପସନ୍ଦ।
ଅନ୍ଧାର ପସନ୍ଦ? ତା ମାନେ ଆପଣ
ଭୂତ! ମଣିଷ ଅପେକ୍ଷା ଭୂତ ହବା ପାଇଁ ମତେ ଭଲ ଲାଗେ। ଅନ୍ଧାର ରାତିର ନିଶୁନ ପ୍ରହରରେ ବାହାରେ ବୁଲିବା, ଉଚ୍ଚ ପାହାଡ଼ ଉପରେ ଠିଆ ହୋଇ ଭୂତ ପିଶାଚ ପରି ଆୱାଜ କରିବା।
ଦେଖନ୍ତୁ, ଆପଣ ସେମିତି କରନ୍ତୁନି, ମତେ ଭାରି ଡର ଲାଗୁଛି।
ସେଇଥିପାଇଁ ତ ଏଇ କିଳିକିଳା ନାଦ।
ମାନେ?
ଭୂତ! ଭୂତ ଶବ୍ଦ ଶୁଣିଲେ ତମକୁ ଡର ଲାଗିବ। ଡର ଲାଗିଲେ ତମ ଦେହରୁ ଝାଳ ବାହାରିବ। ଝିଅମାନଙ୍କ ଝାଳୁଆ ଦେହର କି ବାସ୍ନା! କୋଉଠି କୋଉଠି ତମେ କୋଉଠି?
ଦେଖନ୍ତୁ, ଆପଣ ଭିତରକୁ ଚାଲି ଯାଆନ୍ତୁ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅନ୍ତୁ।
ଶ୍ରାବଣ ମାସ, ଭରା ଶ୍ରାବଣର ବର୍ଷା, ବାହାରେ ଝିପି ଝିପି ବର୍ଷା ପାଣି, ଭିତର ଅନ୍ଧାର। ଅନ୍ଧାର ଭିତରେ ଗୋଟାଏ ଝିଅ, ଆଉ ସେ ଝିଅ ପାଖରେ ଗୋଟାଏ ପୁଅ। ପୁଅ ହାତରେ ଖାଲି ବୋତଲ, ଖାଲି ବୋତଲ ହାତରେ ମାନେ ମଦ ସବୁ ଭିତରେ, ମଦ ସବୁ ଭିତରେ ମାନେ ନିଶା ତାଳୁରେ, ତାଳୁରେ ନିଶା, ବାହାରେ ଝିପି ଝିପି ବର୍ଷା। ମହକିଲା ତମ ଝାଳୁଆ ଦେହ ମହକିଲା।
ଏଠି ତ ଲଭ୍ ସିନ୍ ଚାଲିଛି ବେ ବାଗା।
ମ୍ୟାଡ଼ାମ, ଆପଣ ଏ ବାବୁଙ୍କୁ
ଏ ତାଙ୍କୁ କଣ ପଚାରୁଛୁ? ମୁଁ କହୁଛୁ, ମୁଁ ହଉଛି ପୁଷ୍ପା ପଟ୍ଟନାୟକ, ଇଏ ହେଲେ ସାଗରିକା ମିଶ୍ର, ମୋ ବନ୍ଧୁ ଜଗନ ମିଶ୍ରଙ୍କର ଭଉଣୀ। ଆସନ୍ତାକାଲି ଆମର ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର। ମୋ ଠାରୁ ଟଙ୍କା ନେଇ ସେ ଗାଡି ପଠେଇଥିଲା ସାଗରିକାକୁ ଭୁବନେଶ୍ୱରରୁ ଘରକୁ ଆଣିବା ପାଇଁ। ଏତିକି କିଛି ବୁଝିଲୁ ନା ଆଉ ବୁଝେଇବାକୁ ପଡିବ?
ବେ ବାଗା, କିସ କରିବେ ତାଙ୍କର କାଲି ଗେଞ୍ଜ ଗେଞ୍ଜମେଣ୍ଟ, ତୁ ଗେଞ୍ଜ ଗେଞ୍ଜମେଣ୍ଟ ତୁଇ ଜାଣିନୁ?
ଏନଗେଜମେଣ୍ଟ।
ମାନେ ତାଙ୍କର କାଲିକି ଫଳ କାଟିକି ଖାଇଥାନ୍ତେ, ଆଜି ତାଙ୍କର ଗୋଟା କାମୁଡ଼ିକି ଖାଇଲେ।
ବାସ୍ ବାସ୍।
ତୋର କାହିଁ ଫାଟୁଛି ମୁଁ ଜାଣିପାରୁନି ଭାଇ। ତାଙ୍କର ବିଲୁଆ ମାନଙ୍କ ଭାଗ୍ୟରେ ଅଙ୍ଗୁର ନଥାଏ ପଡିଚା। ଭାଇ, ତୁ ଯୋଉ ତାକୁ ଭୁବନେଶ୍ୱରରୁ ନେଇକି ଆସିଲୁ, ତୋର ମନ ମାଖି ଯାଇଛି କି ଭାଇ? ଏଇ ତୁ ତୋର ମାଡ଼ ଖାଇଛୁ, ମୋର ମୁଁ ଯାଉଛି, ତୋର ଯାହା କରୁଛୁ।
ଆରେ, ଇଏ କଣ କରୁଛ?
ହଁ।
ଏ ଠିଆ କଥା।
ମ୍ୟାଡ଼ାମ, ମୁଁ ବାହାରେ ଅପେକ୍ଷା କରୁଛି, ଶୀଘ୍ର ଆସିବେ। ହେଲେ ଯିବା ସମୟରେ ମୁଁ ଆପଣଙ୍କୁ ଗୋଟେ କଥା କହିଯାଉଛି, ପଥୁରିଆ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟିଲେ ଦୋଷ ବାଟରେ ନଥାଏ, ବାଟୋଇର ଥାଏ।
ଦେଖୁଛ ଦେଖୁଛ କେମିତି ଦେଖେଇ ସେକି କଥାବାର୍ତ୍ତା କରୁଛି। ଛୋଟ ଲୋକ ଡ୍ରାଇଭର ମତେ କମେଣ୍ଟ କରୁଛୁ, ଦେଖିବୁ।
ରୁହ, ସେଇଠି ଠିଆ ହୁଅ। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ତମ ଭାଷାରେ ଛୋଟ ବି ହେଇପାରନ୍ତି, ହେଲେ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ। ଆସନ୍ତାକାଲି ମୋ ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର।
ଯୋଉ ପୁରୁଷ ଡାକ ଗୋଟେ ନିରାଶ ଝିଅକୁ ପାଖରେ ପାଇ ତାକୁ ସାହାଯ୍ୟରେ ହାତ ବଢିବା ପରିବର୍ତ୍ତେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରେ, ସେଭଳିକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁ ହେଇ ରହିଯିବା ବହୁତ ଭଲ।
ଆରେ, ଏଥିରେ ଏତେ ଟେନସନ ନେବାର କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଇଟା।
ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଥାନ୍ତା, କୁହ, ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଝିଅ ଥାନ୍ତା ତାହେଲେ କଣ କରିଥାନ୍ତ ତମେ?
ମାନେ?
ତମେ କଣ ଜାଣିଥିଲ ଏ ଝିଅ ତମର ଭାବି ପତ୍ନୀ ବୋଲି? ତେଣୁ ତମ ଅଜାଣତରେ ମ୍ୟାଡ଼ାମଙ୍କ ପ୍ରତି ଯେମିତି ବ୍ୟବହାର କରୁଛ, ସେଥିରେ ତମକୁ କଣ ଭଦ୍ର ମନୁଷ୍ୟର ଆଖ୍ୟା ଦିଆଯାଇପାରେ?
ଭଲ ହେଲା ତମର ଅସଲ ଚେହେରାଟା ଆଜି ମୋ ଆଖିରେ ଧରା ପଡିଗଲା, ଆଉ ତାର ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡିଥାନ୍ତା। ତମ ଲମ୍ପଟ ଚରିତ୍ରହୀନ ସ୍ତ୍ରୀ ହେଇଥିଲେ ମୋ ଭବିଷ୍ୟତରେ ଲୁହର ଶ୍ରାବଣ ଓଦା କରିଥାନ୍ତା।
ତାମାନେ ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ଗୋଟେ ନାରୀ ମାଂସ ଲୋଭୀ ହିଂସ୍ର ଜନ୍ତୁ ତମେ।
ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରେ ଯେତିକି ସମସ୍ତ ନର୍କକୁ ଘୃଣା କରନ୍ତି।
ତା ମାନେ ତମେ ମତେ ବାହା ହବନି?
କେବେ ନୁହେଁ, ସାତ ଜନ୍ମ ଯାଏ ବି ନୁହେଁ।
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ହଁ, କେବଳ ତତେ ପାଇବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତୋ ଭାଇକି ମଦ ପିଇବା ପାଇଁ ହଜାର ହଜାର ଟଙ୍କା ଦେଇଛି। ତୁ ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତେଣୁ ତତେ ବାହା ହବାଟା ଫାଇନାଲ, ଅଧା ଚଉଠି ପୁରା କରିବାଟା ବି ଫାଇନାଲ। ଆସ।
ନା, ମୁଁ ଯିବିନି। ନାଇଁ, ଛାଡ଼ ମୋ ହାତ, ଛାଡ଼ କହୁଛି।
ଛାଡ଼ିଦେବି। ଯୋଉ ହାତଟାକୁ ପାଇବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକୁ ନିଦ ନାହିଁ, ସେଇ ହାତଟାକୁ ଛାଡ଼ିଦେବି।
ଭଲରେ କହୁଛି, ମୋ ହାତ ଛାଡ଼, ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ? ଭାବିଥିଲି ଆଗେ ବାହାଘର ତାପରେ ଚଉଠି, କିନ୍ତୁ ଏବେ ଭାବୁଛି ଆଗେ ଫୋର୍ଥ ନାଇଟ୍ ତାପରେ ଯାଇ ବାହାଘର।
ଏ କଣ କହୁଛନ୍ତି ଆଜ୍ଞା?
ମୁଁ ଠିକ ଜାଣିଛି ତୁ ଶଳାଟି ଅସଲ। ଏ ବର୍ଷା ଅନ୍ଧାର ରାତିରେ ସୁନ୍ଦରୀ ସାଗରିକାକୁ ଡାକ ବଙ୍ଗଳା ରନ୍ଧୁ ତୋ ଫାଇଦା ନବା ପାଇଁ।
ପୁଷ୍ପା,
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ଅନେଇଲ, ଭାଗ୍ୟ ଭଲ ମୋ ହାବୁଡ଼ରେ ପଡ଼ିଗଲ, ତା ନହେଲେ ମଞ୍ଜି ପୋତିଥାନ୍ତା ଇଏ, ଆଧାର କାର୍ଡ ଲେଖା ହେଇଥାନ୍ତା ମୋରି ନାଁରେ। ଆସ ଆସ ଯିବା।
ନା, ମୁଁ ଯିବିନି।
ବହୁତ କହିଲ, ଅଳ୍ପ ଶୁଣିଲି। ଯେତିକି ଶୁଣିଲି ଏକ ନାରୀ ପରେ ସେ ନାରୀ ବାହାର କରିଦେବି। ଆଉ ପଦେ କହିବ ତ ସେଥିରେ 100 ଗୁଣିଦେବି। ମ୍ୟାଡ଼ାମକୁ ଛାଡ଼ିଦିଅ, ଚାଲି ଚାଲି ଯିବ।
ଯଦି ନ ଛାଡ଼ିବି?
କାନ୍ଧରେ କାନ୍ଧରେ ଯିବ, ନହେଲେ ଆମ୍ବୁଲାନ୍ସରେ ଯିବ, ହସ୍ପିଟାଲ ଯିବ, ନହେଲେ ସିଧା ସ୍ୱର୍ଗଦ୍ୱାର ଯିବ।
ଆଚ୍ଛା, ମତେ ସ୍ୱର୍ଗଦ୍ୱାର ପଠେଇବି, ମତେ ଆମ୍ବୁଲାନ୍ସରେ ପଠେଇବି, ପୁଷ୍ପା ପଟ୍ଟନାୟକକୁ? ଏଇଟା ମୋରି ଆଖି ସାମ୍ନାରେ ମୁଁ କେମିତି ସୁନ୍ଦରୀ ସାଗରିକାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଦେଖ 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 ଦେଖ।
ଆବେ ଶୁଣ, ବାପା କହନ୍ତି ନାରୀକୁ ସମ୍ମାନ ଦିଅ। ସ୍କୁଲର ସାର୍ ମାନେ କହୁଥିଲେ ନାରୀ ଜନନୀ, ନାରୀ ଭଗିନୀ, ନାରୀ ଜାୟା। ନାରୀର ଅସମ୍ମାନ ମାର ଅସମ୍ମାନ। ମାର ସମ୍ମାନ ପାଇଁ ଜୀବନ ବଳିଦାନ ଦଉଥିବା ଶବକୁ ଶହୀଦ, ଆଉ ମାର ଅସମ୍ମାନ।
ଦେଖି ଆଖି ବୁଜି ଦେଉଥିବା ଲୋକକୁ କାପୁରୁଷ। ଏ ବିନୟ ଦାସ କାପୁରୁଷ ନୁହଁ ବେ ଏଇଠି।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ, ତା ବି ମହାକାଶର ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଯେମିତି ଠିକ ସମୟରେ ଆମ ଏନଗେଜମେଣ୍ଟ ହେଉଥିବା ହୋଟେଲରେ ପହଞ୍ଚି ଯାଅ। ତା ନହେଲେ ତମେ ଯୋଉଠି ଥାଅ, ଯେମିତି ଥାଅ, ଯାହା ପାଖରେ ବି ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ।
ମ୍ୟାଡ଼ାମ, ରାତି ପାହିବା ଉପରେ ଚାଲନ୍ତୁ ଗାଡ଼ି ପାଖକୁ ଯିବା।
ତମେ ଯାଅ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅ।
ଏକୁଟିଆ? ମ୍ୟାଡ଼ାମ, ରାତିରେ ସିନା ଚାରି ଗୋଡ଼ିଆ ଜନ୍ତୁ ମାନେ ବୁଲନ୍ତି, ହେଲେ ଦିନରେ ଦି ଗୋଡ଼ିଆ ଭୂତ ମାନେ ବୁଲନ୍ତି। ଚାଲନ୍ତୁ, ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇ ଦେଲେ ମୋ ଡ୍ୟୁଟି ଓଭର।
କହିଲି ନା ତମେ ଏଠୁ ଯାଅ। ଶୁଣିପାରୁନି ସିଏ କଣ କହିଦେଇକି ଗଲେ? ଘରୁ ଗଲେ ମୋ ପାଇଁ ଜୋର କରି ଏ ପୁଷ୍ପା ସହିତ ମୋର ବାହାଘର କରେଇ ଦବ,
ଭୁଲ କହୁଛନ୍ତି, ବରଂ ସବୁ କଥା ଜାଣି ସାରିଲା ପରେ ଆପଣଙ୍କ ଭାଇ କେବେ ବି ରାଜି ହେବେନି।
ଅଲବତ କରିବ।
କଣ ଗୋଟେ ଅମଣିଷ ପଶୁ ସାଥିରେ?
କେଇ ବୋତଲ ମଦର ପ୍ରତିବଦଳରେ।
ଆଶ୍ଚର୍ଯ୍ୟ!
ତମର ତ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ତମେ ଏଠୁ ଚାଲିଯାଅ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅ।
ଆଜି ସିନା ଯିବେନି, ହେଲେ ଦିନେ ଦିନେ ଘରକୁ ଫେରିବେ ନା?
କେବେ ନୁହେଁ, ମୁଁ ଆଉ କେବେ ବି ଘରକୁ ଫେରିବିନି। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ଏ ପୁଷ୍ପାକୁ ମୁଁ କେବେ ହେଲେ ବାହା ହେବିନି।
ମୋ ପରିସ୍ଥିତି ଟିକେ ବୁଝିବାକୁ ଚିନ୍ତା କରନ୍ତୁ ମ୍ୟାଡ଼ାମ। ମୁଁ ଗଲେ ଆପଣଙ୍କ ଭାଇ ଯେତେବେଳେ ଆପଣଙ୍କ କଥା ପଚାରିବେ, ଆପଣ କୁଆଡ଼େ ଗଲେ ବୋଲି ଜାଣିବାକୁ ଚାହିଁବେ।
କହିଦେବ ସାଗରିକା ଜଙ୍ଗଲ ଭିତରେ ନିଜ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଇଛି।
ମ୍ୟାଡ଼ାମ,
ନାଇଁ, ଛାଡ଼ ମତେ, ଛାଡ଼ିଦିଅ, ନାଇଁ ଛାଡ଼ ମତେ। ଅଟେଇ ଗଲ କାହିଁକି? ମାର, ଆହୁରି ମାର, ମାରି ମାରି ମତେ ଜୀବନରୁ ଶେଷ କରିଦିଅ। ହେଲେ ମୁଁ ତମ ପାଦ ତଳେ ପଡୁଛି, ତମେ ମତେ ଘରକୁ ଯିବା ପାଇଁ ବାଧ୍ୟ କରନି, ବାଧ୍ୟ କରନି ମତେ।
ସାଙ୍ଗ, ସେ ଯେ ବାବୁ ଏଠି ଥିଲା, ଏଠି କିସ ହେଲା କେଜାଣି?
କଣ
ଆମ ଛକ ପାଖରେ ଯାଇକି କେଠି ଗୋଟେ ଫୋନ ଲଗେଇଦେଲା। ବିଶ୍ୱାସ କରିବନି, 30-40 ଟଙ୍କା ଖାଲି ରାଉଡି ରକମ ଟଙ୍କା।
କଣ କହୁଛୁ?
ଖଣ୍ଡା ଭୁଜାଲି ଧରିକି ଆସୁଛନ୍ତି, ତୋକେ ମାରିଦେବେ ବେ। ପଳେଇବା ମୋ ସାଙ୍ଗରେ।
ମତେ ଉଠେଇଦେବା ଯେତିକି ବଡ କଥା ନୁହେଁ, ତମେ ସେ ପୁଷ୍ପା ଉପରକୁ ହାତ ଉଠେଇଛ, ସେ ତମକୁ କେବେ ହେଲେ ଛାଡିବନି, ଜୀବନରୁ ମାରିଦବ।
ମାରିଦେବେ, ପଳେଇବା ମୋ ସାଙ୍ଗରେ।
ଏ ମ୍ୟାଡ଼ାମ, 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 ଆରେ ଭଲ ବନ୍ଧୁଟିଏ।
ମ୍ୟାଡାମ ତୋର କିଏ ବେ? ତୋ ବନ୍ଧୁ
ମ୍ୟାଡ଼ାମ, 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 ଆପଣ ଯଦି କିଛି ନ ଭାବିବେ ତାହେଲେ ମୁଁ ଆପଣଙ୍କ କଥା କହିବି। ଆପଣ ଆମ ସାଥିରେ ପଳେଇ ଯାଆନ୍ତୁ, ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କୁ ସୁରକ୍ଷିତ ହିସାବରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।
ମାରିଦେବେ ବେ।
ଓ ନୋ, ଏଇଠି ଥିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ। ଏ ଘର ପଛପଟେ ଗୋଟେ ବାଟ ଅଛି, ସେଇପଟେ ଯାଇଥିବେ। ଏ ଆସ ବେ, ଆସ।
ପିଲ ପିଲ, ତୁ ଯେମିତି ସିନେମା ହିରୋ ରକମ ଚାଲୁଛୁ, ଏମିତି ଚାଲିଲେ ଧରି ନେବେ ବେ।
ଓହୋ!
ଏ ତାର ଗୋଡ଼ ମୋଡ଼ିଗଲା।
ମୋ ଗୋଡରେ କଣ ଟିକେ ଫୁଟିଗଲା।
ତୋର ଏଇ ଟାଇମରେ ଫୁଟିବାର ଥିଲା, ତାକୁ କାନ୍ଧରେ ପକେଇ ଚାଲ, ବେକାର କଥା।
ଓ ସିଟ୍, ଏଇଠି ଥିଲେ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲେ।
ପୁରୁଷର ନନ୍ଦନ କଇ ନନ୍ଦିତା ୟା ନନ୍ଦନ ମା କୁଣ୍ଡୁ କୁଣ୍ଡୁ ରଙ୍ଗାଏ ନିମିନ୍ଦିନେ କଟୁରି I am ମାଇମ କାଜୁମୁଗଟେ ରାଜମ ରାଜମ ନିମ୍ପା
ଆଚ୍ଛା, ବହୁତ ଶଳା ଗପ ବହୁତ କରୁଛ ଭାଇ, କାମରେ କରିକି ଦେଖା। ସବୁବେଳେ ମଦ ପିଏ। ଏ ସେ ରାସ୍ତା କରେ ଗାଡି ଥୋଇ ଯାଇଛି, ସେ ଗାଡି ପାଖକୁ ନିଶ୍ଚୟ ଆସିବ। ଆସ ଆସ।
ଏ ବାଗା, ହେ ଶୁଣ, ଏଇଟା ହଉଛି ଚାରିପଟେ ପାହାଡ଼, ମଝିରେ ଇଏ ଖୋଲ, ୟା ନା ଗଣେଶ ଖୋଲ। ତମେ ଜିତଣ ଏଇଠି ଥାଅ, ମୁଁ ଯାଉଛି ପାଣି ଫାଣି ବ୍ୟବସ୍ଥା କରୁଛି।
ଇଏ କି ପ୍ରକାରର ଶବ୍ଦ? ଇଏ ତ ବାଘ ରଡ଼ି। ତା ମାନେ ଏଠି କଣ ବାଘ ଅଛନ୍ତି?
ହଁ ମ୍ୟାଡ଼ାମ, ଅଛନ୍ତି, ହେଲେ ଭୟ କରିବାର କୌଣସି କାରଣ ନାହିଁ, ମୁଁ ଅଛି।
ତମେ ବାଘର କଣ କରିବ?
ବାଘ ସହିତ ଲଢ଼େଇ କରିପାରିବିନି ସେ କଥା ମୁଁ ଜାଣେ। ଯଦି ବାଘ ଆସେ ଆଉ ଆସେ ତମକୁ ଆକ୍ରମଣ କରେ, ମୁଁ ସତ କହୁଛି ମ୍ୟାଡ଼ାମ, ଦାୟିତ୍ୱରେ କେବେ ବି ଅବହେଳା କରିବିନି। ବାଘ ସାମ୍ନାକୁ ମୁଁ ଚାଲି ଆସିବି। କାହିଁକି ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କ ସୁରକ୍ଷିତ ସେବାରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।